19ରେ ରାଷ୍ଟ୍ରପତି, 20ରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ରାଇରଙ୍ଗପୁର ଗସ୍ତ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ରାଇରଙ୍ଗପୁର ଗସ୍ତ ନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ମୋହନ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 12ଟାରେ ବୈଠକ। ରହିବେ ମୁଖ୍ୟ ସଚିବ, ଉନ୍ନୟନ କମିଶନରଙ୍କ ସମେତ ସମସ୍ତ ଅତିରିକ୍ତ ମୁଖ୍ୟ ସଚିବ। ସନ୍ଧ୍ୟାରେ ବିଭାଗୀୟ ସମୀକ୍ଷା। ବନ୍ଦ ଘରୁ ଦମ୍ପତିଙ୍କ ମୃତଦେହ ଉଦ୍ଧାର। ପିପିଲି ସାତଶଙ୍ଖ ଅର୍ଜୁନ ସିଂପୁର ଗାଁର ଘଟଣା। ସ୍ୱାମୀ ସ୍ତ୍ରୀ ଆତ୍ମହତ୍ୟା କରିଥିବା ସନ୍ଦେହ। ଗାଁଠାରୁ ଅଳ୍ପ ଦୂରରେ ଭଡ଼ା ନେଇ ରହୁଥିଲେ। ଘଟଣାସ୍ଥଳରେ ସାତଶଙ୍ଖ ଫାଣ୍ଡି ଅଧିକାରୀଙ୍କ ତଦନ୍ତ। କବି ସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ମାମଲା। ସୁଶାନ୍ତ ସାହୁଙ୍କ ନାଁ ଅଭିଯୁକ୍ତ ତାଲିକାରେ ନଥିବା ସତ୍ତ୍ୱେ ପୋଲିସ ଉଠାଇ ନେଇ ପିଟିଥିବା ଅଭିଯୋଗ। ଆଜି ଥାନାରେ ପହଞ୍ଚିବେ ଏଚ୍ଆର୍ପିସି ଟିମ୍ ସଦସ୍ୟ। ସେପଟେ ଥାନା ଛାଡ଼ିଲେ ଆଇପିଏସ୍ ନୀତେଶ ମିଶ୍ର। ସୌମ୍ୟ ହତ୍ୟା ମାମଲାରେ ଏନ୍ଏଚ୍ଆର୍ସି ଟିମ୍ର ତନାଘନା। କ୍ରାଇମବ୍ରାଞ୍ଚ ଠାରୁ ତଥ୍ୟ ନେଲେ ଦୁଇ ଅଧିକାରୀ। ତତ୍କାଳୀନ ବାଲିଅନ୍ତା ଥାନା ଅଧିକାରୀଙ୍କୁ ଜେରା। ଆଉ ଜଣେ ଅଭିଯୁକ୍ତ ଗିରଫ। ଏଯାଏଁ ବନ୍ଧା ହେଲେଣି 18 ଜଣ। କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ସାମୁଦ୍ରିକ ଥାନାରେ ଥାର୍ଡ ଡିଗ୍ରୀ ଘଟଣା। ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ନାଁରେ ମାମଲା ରୁଜୁ। ଲାଗିଲା ଏକାଧିକ ସଙ୍ଗୀନ ଦଫା। ମାଡ଼ ମାରି ମା ପୁଅଙ୍କୁ ଲହୁ ଲୁହାଣ କରିଦେଇଥିବା ଅଭିଯୋଗ। ଶିମିଳିପାଳରୁ ଆସିଲା ଖୁସି ଖବର। ମା ହେଲା ବାଘୁଣୀ ଜିନ୍ନତ। ଗତ 28 ତାରିଖରେ ଜନ୍ମ ଦେଇଛି ଚାରୋଟି ଛୁଆ। ସାମ୍ନାକୁ ଆସିଲା ଫଟୋ। ଶିମିଳିପାଳରେ ବ୍ୟାଘ୍ର ବଂଶ ବୃଦ୍ଧି।